ତ ଆଜି ସକାଳୁ ଆସିକି ଗ୍ରୋସରୀ ପହଞ୍ଚିଗଲା ଆଉ ଉଠିକି ବସିଛନ୍ତି ଟିକେ। ପିକନିକ୍ ଯାଇକି ଆସିକି ବହୁତ ହାଲିଆ ଲାଗୁଛି କହୁଥିଲେ, ସେଥିପାଇଁ ମୁଁ କହିଲି ଟିକେ କରିଦିଅ, ଫୁର୍ତ୍ତି ଲାଗିବ। ସାହାଯ୍ୟ ନ କଲେ କେମିତି ହେବ? ଭଲ ଲାଗୁଛି, ଟିକେ ପୁରେଇ ଦିଅ। ଆଉ ମୁଁ ଏକୁଟିଆ କେତେ କରିବି କହିଲ? ଗ୍ରୋସରୀ ପୁରେଇବି, ପରିବା ରଖିବି, ଘର ଝାଡ଼ୁ କରିବି, ସବୁ କଲା ବେଳକୁ। ମୁଁ ପୁରେଇନି, ତମେ ପୁରେଇ ଦଉଛ। ଗୁଡ୍ ବୟ।
ଡବା ଉପରେ ଡବା ଯୋଉଟା ଯୋଉଟା ରଖିଦେଇଛ।
ତାପରେ ପରିବା ବି ଆଣିକି ଥୋଇଦେଲେଣି ଏଠି ଦେଖ।
ଭଲ ନା?
ପରିବାଟା ବି ଫ୍ରିଜରେ ପୁରେଇ ଦେବା ଟିକେ। ମୋ ଛୁଆମାନେ ଆଉ କ'ଣ କରିବ ଆଜି ସାହାଯ୍ୟ କହିଲ? ରୋଷେଇ କରିବନି? ହଁ, ମୁଁ କରିବି ତାହେଲେ ନିଜେ, ଆଉ କ'ଣ।
ପିକନିକ୍ ହେଲା ବହୁତ ଗୋଟେ ମାନେ ସୁନ୍ଦର ଲାଗିଲା ଜାଗାଟା ଏତେ। ଆମେ ଦେଇଦେବୁ ଲିଙ୍କ ତାର ଜାଗାର ଲୋକେସନଟା, ଦେଖିବେ ଯଦି ପାଖାପାଖି ଆପଣ ହେଇଥିବେ ଯାଇକି ଦେଖିବେ, ବହୁତ ସୁନ୍ଦର ଜାଗା। ଆଉ ପ୍ରସିଦ୍ଧ ଦୁର୍ଗା ଦେବୀ, ଦୁର୍ଗା ମାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି।
ଆମେ ବି ଫୁଲ୍ ଏନ୍ଜୟ କଲୁ ସମସ୍ତେ।
ଅନୁଗୁଳଠୁ 17-18 କିଲୋମିଟର ହେଉଛି ଆଉ।
ଆଚ୍ଛା।
ଆପଣ ଗୁଗଲ ମ୍ୟାପ୍ରେ ବି ଦେଖାଉଛି ପୁରା।
ଦେଖନ୍ତୁ ମୋ ସୁନ୍ଦର ପୁଅ କେମିତି କାଲି ପିକନିକ୍ କରି କରି ହାଲିଆ ହେଇଯାଇଛି। କେତେ ଜିନିଷ କିଣିକି ଆଣିକି ଗୋଡ଼ ହାତ କାଟୁଛି, ଆଉ ଏଥିପାଇଁ ଉଠିନି ସକାଳୁ। ଏଠି ଦେଖନ୍ତୁ, 9:30 ହେଲାଣି, ଏଇଲେ ଲଟର ବଟର ହେଉଛି, ଉଠିନି। ସୁନ୍ଦରୁ, ଉଠିଯାଅ, ଉଠ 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 ଉଠ। ବୋପା ମା, ଲାଗିବ ପାଣି ଆମ କମଳରେ। ସକାଳୁ ବହୁତ ଶୀଘ୍ର କାମ ସାରିଦେଲୁଣି ପୁରା। ଆଜି ସବୁ କାମ ଶେଷ ହେଇଗଲାଣି। ଯାଉଛି ଟିକେ ବୁଲାବୁଲି କରିକି ଆସିବି, ମାନେ ମା ଘରକୁ ଟିକେ ଯାଇନି ବହୁତ ଦିନ ହେଲାଣି, ଟିକେ ଯିବି ସେଠି ବୁଲାବୁଲି କରିକି ଆସିବି। ଆଉ ଆଜି ବି ରୋଷେଇ ବି ନାହିଁ, ଆଜି ମନ୍ଦିରରୁ ଟିକେ ଖାଇବା ଆଣିବାର ଅଛି।
ବାବା, ମାମାକୁ ରୋଷେଇ ନଥିଲେ ମଜା ନା?
ମତେ ରୋଷେଇ ନଥିଲେ ମୁଁ ଖାଲି ବୁଲିବି ଦିନ ରାତି।
ହଁ, ମୋର ସପ୍ତାହ 4 ଦିନ ରୋଷେଇ ନାହିଁ।
ଖାଲି ବୁଲିବି ଦିନ ରାତି। ଚାଲନ୍ତୁ ଯିବା।
ଆମେ ଆସିଗଲେ ଟିକେ ପେଟ୍ରୋଲ ପକାଇବାକୁ, ବହୁତ ଭିଡ଼ ଥିଲା। ଏଇଲେ ଜଷ୍ଟ ଖାଲି ହେଲା। ଆରପଟେ ବି ଥିଲା, ଆମେ ଜାଣିନଥିଲୁ, କିନ୍ତୁ ଏଇ ଆମେ ଯେମିତି ଜାଣିଲୁ ସେପଟେ ଭିଡ଼ ହେଇଗଲା। ଆସିଲୁ ଭାରି, ଆଉ ଆମ ସ୍କୁଟିଟା ଟିକେ ଷ୍ଟାର୍ଟ ହେଉନଥିଲା ବୋଲିକି ଟିକେ ରିପେୟାରିଂ ଲାଗି ଆସିଛୁ। କ'ଣ ଷ୍ଟାର୍ଟର ପ୍ରୋବ୍ଲେମ୍ ଥିଲା, ଦେଖନ୍ତୁ ରିପେୟାରିଂ ହେଉଛି ସ୍କୁଟି।
ଭାଇ କଥା।
ହଁ।
ଏଇଠିକି ବୁଲି ଛୁଟୁଛି ଭାଇ, ପାଦ ଏଇ ଯୋଉ ଅଳିଆରା ବୁଝିଲୁ କି ଶଳା ମୋଡ଼ ଗାଡ଼ି ଦେଇନି।
ସ୍କୁଟିଟା ସଜେଇବାକୁ ଦିଆହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ଆମର ଟିକେ କାମ ଅଛି, ବ୍ୟାଙ୍କ କାମ ଟିକେ ଅଛି, ସେଥିପାଇଁ ମୁଁ ଟିକେ ମୋ ବଡ଼ ପୁଅ ସାଙ୍ଗେ ପଳେଇ ଯାଉଛି। ଦେଖନ୍ତୁ, ଏଇଠି ମାର୍କେଟ ଆସିଯାଇଛି, ଆଉ ମାର୍କେଟ ଭିତରେ ହେଇକି ଟିକେ ବ୍ୟାଙ୍କ ଯିବି। ବ୍ୟାଙ୍କ କାମ ସାରିଲେ ତାପରେ ଗଲେ ସମସ୍ତଙ୍କୁ ଖାଇବାକୁ ଦେବି। ଚାଲନ୍ତୁ ଯିବା। ଦେଖନ୍ତୁ ମାର୍କେଟର ଭ୍ୟୁ, ତଥାପି ଭିଡ଼। ଦୀପାବଳି ସରିଗଲା, ଲକ୍ଷ୍ମୀ ପୂଜା ସରିଗଲା, ଦଶହରା ସରିଗଲା, ତଥାପି ଭିଡ଼ କମୁନି। ଆଉ ଆପଣମାନେ ଖବର ତ ବି ଆମ ଅନୁଗୁଳ ଜାଣିଥିବେ କି ଅନୁଗୁଳର ଡେଲି ମାର୍କେଟରେ କ'ଣ ନିଆଁ ଲାଗିଯାଇଥିଲା କାଲି। ଆମେ ତ ଜାଣିନଥିଲୁ, ଆମେ ଯାଇଥିଲୁ ପିକନିକ୍, ଖବର ପାଇଲୁ। ଆଉ ସବୁ ତ ହେଇଯାଇଛି, ମାନେ ଆସିକି ସବୁ ଅଗ୍ନିଶମ ବିଭାଗ ସବୁ ନିଆଁ ଲିଭେଇ ଦେଇଛନ୍ତି, କିଛି ଅସୁବିଧା ହେଇନି। ଆଉ ଦେଖନ୍ତୁ ଏଇଠି ମାର୍କେଟର ଭ୍ୟୁ ଦେଖନ୍ତୁ।
ଆସିଲୁ ଭାରି ବାବାର ମୋର ଟିକେ ବଢ଼ିଆଳ ଦେଖିବାକୁ, କିନ୍ତୁ ବଢ଼ିଆଳ ତ ପାଚିନି। ଦେଖିବା ଏଇଠି ଆଉ ଗୋଟେ ଜାଗାରେ ଅଛି ବଢ଼ିଆଳ। ବଢ଼ିଆଳ କେତେ? ବଢ଼ିଆଳ ପାଚିଲାଣି? ପାଚିଛି ନା ପାଚିନି? ନା, ଏଇଠି ଲାଷ୍ଟ ଦେଖିଦେବା ଏଇଠି ଆଗରେ।
ପାଚିଲାଟା କୁଆଡ଼େ ବାହାରୁଛି?
ବଢ଼ିଆଳ କେତେ ଭାଇ? ବଢ଼ିଆଳ ପାଚିଲାଣି? ପୁରା କଞ୍ଚା।
ଆଉ ଲାଷ୍ଟ ଦେଖିବାକୁ ଯିବା।
ଏଇଠି ବି ଅଛି, ଆମେ ଦେଖିଦେବା ଟିକେ।
ପାଚିଲା ବଢ଼ିଆ ନାହିଁ, ପାଚିନି ରେ।
ପାଚିଲା ବଢ଼ିଆଳ ଖୋଜୁଥିଲୁ, ମିଳିଲାନି, କଞ୍ଚା ନେଇକି ଆସିଲୁ। ଦେଖିବା, କହିଛି ତ କାଲିକି ପାଚିଯିବ, ଭଲ ରେଟ୍ ବି ଅଛି।
ବଢ଼ିଆଳଟା କୋଉଠି ତିଆରି ହୁଏ ମୁଁ
ହଁ ପା, କେଡ଼େ କେଡ଼େ ବଢ଼ିଆଳ ଆପଣଙ୍କ ଘରେ ଦେଖେଇବି, ଏଇଠି ଦେଖା ହେଉନଥିବ।
300ରେ କେତେ ଉଠିଲା, କେତେଟା?
2 କିଲୋ 300ରେ ଚାରିଟା, ୱା!
ଏ ଭଗବାନ!
ମାନେ ଅଧା କିଲୋ ଗୋଟେ ବଢ଼ିଆର ପ୍ଲସ୍।
ନିୟମ କୁହନି, ଏଇଟା ଖାଇବା କଥା ନୁହେଁ। ଖାଲି ମାନେ ପେଷ୍ଟିସାଇଡ୍ରେ ହେଇଛି, ସାର ପେଷ୍ଟିସାଇଡ୍ ଭର୍ତ୍ତି। କିନ୍ତୁ କ'ଣ କରିବା ଯେ କିଛି ଯଦି କହିବା ଆମେ ଖାଇବାନି ବୋଲି, ତାହେଲେ ଖାଇବା ବି କ'ଣ? ଆମେ ଯଦି ନିଶ୍ୱାସ ନେଉଛେ ସିଏ ବି ପଲ୍ୟୁସନ୍, ସବୁଠି ପଲ୍ୟୁସନ୍ ଭର୍ତ୍ତି, ତା ଭିତରେ ଚାଲୁ ଗାଡ଼ି।
ମନ୍ଦିରରୁ ମିଲ୍ ନେବାକୁ ଆମକୁ ମିଳିଗଲା। ସବୁ ଜିନିଷ ନେଇଯାଇଛୁ ଆମେ, ଦୁଇଟା ମିଲ୍, ତରକାରୀ ବି ଏକ୍ସଟ୍ରା ନେଇଛୁ। ଭଲ ଲାଗେ ଏଇଠି।
କହିଲି ମୁଁ ମାନେ ରହ ଗେଲନି। ବ୍ୟାଙ୍କ କାମ ସାରିକି ଆସିକି ବହୁତ ଗରମରେ ହାଲିଆ ଲାଗୁଛି। ଆପଣଙ୍କୁ ତ ଦେଖେଇଲି ବାଟରେ କେତେ ମାର୍କେଟ ଭିଡ଼ ଥିଲା। ଦୀପାବଳି, ଲକ୍ଷ୍ମୀ ପୂଜା ସରିଲା ପରେ ବି ମାର୍କେଟ ଭିଡ଼। ଆଉ ଏଇଠି ଆଣିକି ରଖିଛନ୍ତି ମନ୍ଦିରର ପ୍ରସାଦ ସେବନ। ଆଜି ପ୍ରସାଦ ସେବନ ହେଉଛି, ଆଉ ଭାତ, ଡାଲି, ଆଉ ଏଇଟା ଦହିଆ ଫୁଲ ଖଟା, ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା କ୍ଷୀରି। ସମସ୍ତେ ଏଇଠି ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଇବି। ଏଇଟା ତ ଜାଣିଥିବେ, ଲେଡ଼ିଜ୍ ମାନଙ୍କ କଥା, ସବୁବେଳେ ଲାଷ୍ଟରେ ଖାଇବେ। ଚାଲନ୍ତୁ ଖାଇବା।
ରିପେୟାରିଂ କରିଦେଇଥିଲି ସ୍କୁଟିକୁ, ଯାହା ଟିକେ ପ୍ରୋବ୍ଲେମ୍ ଥିଲା ଷ୍ଟାର୍ଟିଂର। ଆଉ ଏଇଠି ଭିତରେ ମୁଁ ଶୋଇଥିଲି ଟିକେ, ଶୋଇକି ଉଠିକି ଆସିଲି ସ୍କୁଟି ରିପେୟାର କରିବାକୁ। ଆଉ ୟା ପୂର୍ବରୁ ଯାଇଥିଲି, ଆମ ଗ୍ରାଇଣ୍ଡରଟା ବି ଟିକେ ଖରାପ ହେଇଥିଲା, ଗ୍ରାଇଣ୍ଡର ରିପେୟାର କରିକି ଆସିଲି ଭାରି। ତାହେଲେ ଆମେ ଦେଖିବା ସ୍କୁଟି କେମିତି ଧୁଆ ହେଉଛି।